କ'ଣ କହିଲୁ?
ଚାଲଲା।
ଚାଲଲା। ଦେଖନ୍ତୁ, ଏଠି ଜାଗର କରିବା ପାଇଁ ଉଜାଗର ହେଇଛନ୍ତି।
ଆଜି ଜାଗର, ଆଜି ଜାଗର।
ହେବି ଉଜାଗର। ମୁଣ୍ଡ ଧୋଇ ଭଲ ବର ପାଇବା ପାଇଁ ପିଙ୍କି ଏଠି ବସିଛି, ଉପବାସ କରିନାହିଁ। ଦେଖନ୍ତୁ, ଏପଟେ ଶାଗୁ ଦଳା ଚାଲିଛି, ଶାଗୁ, କଦଳୀ, ଦହି ଫହି ସବୁ ଦଳା ଚାଲିଛି।
ଯେ ସକାଳୁ କିଛି ଖିଆ ହେଇନି ନା।
ଖିଆ ହବ। ସକାଳୁ କିଛି ଖିଆ ହେଇନି, ନହେଲେ କ'ଣ ହେଲା? ଜାଗର ମାନେ ପୁରା କାଷ୍ଟା ଉପବାସ କରିବା କଥା ନା।
ଗୋଟେ ବାଜି କାଷ୍ଟା ଉପାସ ଆଉ ଆଜିକାଲି କେହି କରୁନାହାନ୍ତି।
ତମ ଭଳିଆ।
ଦେଖ, ଯଦି ଦୀପ ଜାଳିବାର ଥିବ, ମନ୍ଦିର ଯିବ, ତାହେଲେ କାଷ୍ଟା ଉପାସ କରିବ। ଆମେ ତ ମନ୍ଦିର ଯିବୁନି, ଦୀପ ଜାଳିବୁନି।
ଆଚ୍ଛା, ତମେ ତ ନାସ୍ତିକ ନାସ୍ତିକ। ମା ବି କରୁଛି ଜାଗର, ପିଙ୍କି ବି କରୁଛି ଜାଗର, ଆଉ ମୁଁ ବି କରୁଛି ଜାଗର।
ଦେଖ, ଏତେ ପାଣି ନିଗାଡ଼ିଲା ପରେ ବି ପାଣି ହେଇଗଲା ନା।
ଏବେ ଖାଇବୁ ଆମେ ଶାଗୁ। Hello everyone, welcome back to my channel.
ଆହୁରି ୟାଠୁ ବଡ ଅଛି ବୋଧେ।
ଆପଣମାନଙ୍କୁ ମହାଶିବରାତ୍ରିର ଅନେକ ଅନେକ ଶୁଭେଚ୍ଛା ଆଉ ଅଭିନନ୍ଦନ।
ହଁ, ପ୍ୟାକେଟ ଖଣ୍ଡେ। ନାଇଁ, ଆହୁରି ସରୁରାଠୁ ଅଛି।
ଆଜି ଶିବରାତ୍ରିରେ ଆପଣମାନେ ଉଜାଗର ହେଇ ଦୀପ ଜାଳିବେ ଆଉ ଆପଣମାନଙ୍କର ଯାହା ଯାହା ମନସ୍କାମନା ଅଛି ସବୁ ପୂର୍ଣ୍ଣ ହଉ।
ୟାଠୁ ବି ବଡ ଅଛି।
ମୁଁ ତ ଗୋଟେ ଠକ ନାସ୍ତିକ। ମୁଁ ଏବେ ଗାଧଉଛି। ଆଜି ହେଲାଣି ଆସିକି ଦିନ 12ଟା। 12ଟାରେ ମୁଁ ଉଠିକି ଗାଧଉଛି ଆଉ ଏବେ ପୁଣି ଖାଇଦେବି। ପୁରା ପୁରା ଉପବାସ ବି ମୁଁ କରୁନି। ଏବେ ଖାଇ ପିଇକି ପୁରା ମୁଁ ଜାଗର କରିବି। ଏପଟେ ବସିଛନ୍ତି ଆମର ପିଙ୍କି ଆଉ ମା, ସେ ଖାଇବା ଷ୍ଟାର୍ଟ କରିସାରିଲେଣି। ମୁଁ ଖାଇ ପିଇକି ଏଥିପାଇଁ କରୁଛି, ମୁଁ ଘରେ ଯେତେବେଳେ ଥିଲି, ଛୋଟ ଥିଲି, ସେତେବେଳେ ପୁରା ଉପବାସ କରୁଥିଲି। କିନ୍ତୁ ଏବେ ଆଉ ବାହାରକୁ ଆସିଲା ପରେ ମୁଁ ମାନେ ରହିପାରୁନି। ବାହାରକୁ ଯେହେତୁ ମୁଁ ଯାଉଛି, ଘରେ ଥିଲେ ହଁ ଉପବାସ ରହିଯିବ, କିନ୍ତୁ ମୁଁ ଯେହେତୁ ସୁଟିଂ ଫୁଟିଂରେ ଯାଉଛି, ସେଠି ମାନେ ଏପଟ ସେପଟ ହେଇକି ଭୋକ ତ ଲାଗୁଛି, ରହି ହେଉନି, ସେଥିପାଇଁ ମୁଁ ଖାଇଦେଉଛି।
ଆମେ ଆଖୁ ମମିତା ଶାଗୁ, ମୁଁ ଦନ୍ତାଣି, ମୁଁ
ତ ଆପଣମାନଙ୍କର ମନସ୍କାମନା ପୂର୍ଣ୍ଣ ହଉ, ଆପଣମାନେ ଗୋଟିଏ ଗୋଟିଏ ଭଲ ବର ପାଆନ୍ତୁ ଆଉ ପୁଅମାନେ ଗୋଟିଏ ଗୋଟିଏ ଭଲ ବଧୂ ପାଆନ୍ତୁ।
ତରଭୁଜ, ଆଖୁ ସବୁ ଖାଇ।
ତ ମୁଁ ଆଜି ଦିନସାରା ଯାହା ଯାହା ସବୁ କରିବି ଆପଣମାନଙ୍କୁ ଅପଡ଼େଟ୍ ଦେବି। ଯଦି ଆପଣମାନେ ମୋ ସହିତ ଯୋଡ଼ି ହେଇକି ରହିବାକୁ ଚାହୁଁଛନ୍ତି, ତାହେଲେ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ।
କଳା
ମୋ ଚୁଟି ଉପୁଡ଼ିଗଲା।
କଳା ତରଭୁଜ ହେଲେ।
ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ, ମୋବାଇଲ ଭିତରେ ପଶିକି ମୋ ସହିତ ଆଜି ଦିନ ସାରା ଆପଣମାନେ ରହିବେ। ଓକେ ଫ୍ରେଣ୍ଡସ୍, ମୁଁ ଯାଉଛି ଖାଇବି। ଫ୍ରେଣ୍ଡସ୍, ମୋର ଖାଇବା ସରିଗଲା। ଏବେ ଟିକେ ସ୍କିନ୍ କେୟାର ମାନେ ମଇଶ୍ଚରାଇଜର ଲଗାଉଛି। ଆଉ ଏପଟେ ଜଣେ ଲାଇନ୍ରେ ଅଛନ୍ତି, ତାଙ୍କ ସହିତ ବି କଥା ହେଉଛି। ଏପଟେ ଦେଖନ୍ତୁ କିଏ ଅଛନ୍ତି।
ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ?
ଆପଣଙ୍କ ନେଟୱାର୍କ ଭଲ ନାହିଁ।
ହ୍ୟାଲୋ ଫ୍ରେଣ୍ଡସ୍।
କୁହନ୍ତୁ, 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 ଆପଣ କିଛି କୁହନ୍ତୁ।
ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ?
ଫ୍ରେଣ୍ଡସ୍ ମାନେ କହିଲେ ଯେ ହଁ, ସେ ଭଲ ଅଛନ୍ତି। ତାପରେ
ଆଉ ଭଲରେ ଖାଇ ପିଇକି ଶୋଇପଡ। ଦୀପ ଜାଳନ୍ତୁ ଯାଇକିନା ସନ୍ଧ୍ୟା ବେଳକୁ। ଆମ ପାଇଁ ବି ଗୋଟେ ଗୋଟେ ଜାଳି ଦିଅନ୍ତୁ। ମାନେ ଆମ ହୁଁ।
କାହିଁକି ନା କାହିଁକି ନା ଆମେ ଜାଳିବୁନି, ଆମେ ହଉଛୁ ନାସ୍ତିକ ଲୋକ। ଆମେ ଆଜି ମନ୍ଦିର ଯିବୁ କି ନାହିଁ ବି ସେଟା ଗ୍ୟାରେଣ୍ଟି କିଛି। ଫ୍ରେଣ୍ଡସ୍, ଦେଖନ୍ତୁ ଆମର କୋଉ ଟାଇପ୍ର ଜାଗର ହେଉଛି। ଏପଟେ ମା, ଏପଟେ ପିଙ୍କି, ଆଉ ଏଇଠି ମୁଁ। କୋଉ ଟାଇପ୍ର ଜାଗର ପିଙ୍କି? ନିଦୁଆ ଜାଗର।
ଶୋଇ ଶୋଇ ମଡ଼ସଳ।
ଇଏ ନା ନା, ରାତିରେ ଉଜାଗର ହବା ପାଇଁ ଏବେଠୁ ପ୍ରିପାରେସନ୍ ମାନେ।
ମୋର ପୁଣି ପରଦିନ ପରୀକ୍ଷା।
କି ପରୀକ୍ଷା ବେ ତୋର?
ସେମିଷ୍ଟାର।
ଗୋଟେ କାମ କର, କମ୍ବଳ ଭିତରେ ପଶିକି ସ୍ୱପ୍ନ ଦେଖିଦେ ପରୀକ୍ଷା ଦଉଛୁ। Okay friends, good night.
Phone ନେଲୁ ମାଉସୀ?
Friends, ଆମେ ଶୋଇକି ଉଠିଲୁ।
ନେ।
ପୁରା ଏତେ ଟାଇମ୍ ଆଜି ଶୋଇଛି, ପୁରା ଅଲଗା ପ୍ରକାର ଶୋଇଛି।
ନେବିନି ନା।
ଶୋଇକି ଉଠିଲୁ, ତାପରେ ଏବେ ନା ଏବେ ଫୋନଟା ନେଇଥାଉ, ମୁଁ ତ ରିଚାର୍ଜଟା କରିଦେବି।
ନାହିଁ।
ଆରେ, ଫୋନଟା ନ ନେଲେ କେମିତି ହବ? ଫୋନଟା କ'ଣ ଦରକାର ରହିବ କି କ'ଣ?
ମୁଁ ପୁଣି ଆରେ ମୁଁ ପୁଣି
ନା ନା, ମାକୁ କହୁଛି ତୁ ଫୋନ୍ ନେନି, ଆମେ ଗୋଟେ ବାହାରକୁ ଯାଉଛୁ ଆଜି, କୋଉଠି ହଜିଯିବୁ, ମେଳାରେ ହଜିଯିବୁ, କ'ଣ ହବୁ। ମାନେ ଆଜି ଗୋଟେ ପୁଣି ମେଳା ଜାଣିଛୁ ନା ନାଇଁ? କେତେ ଯାତ୍ରା, ଆମେ କେତେ ଭିଡ଼ ଜାଗାକୁ ଯାଉଛୁ ଜାଣିଛୁ ନା ନାଇଁ?
ଆରେ ମୁଁ ପୁଣି ଏଠି ଘରଟାରେ ଏକୁଟିଆଟା କଣ?
ତୁ ଏକୁଟିଆ ବସିଥା, ତୁ ଯାଉନୁ କଣ ପାଇଁ? ତ ଫ୍ରେଣ୍ଡସ୍, ହବନି, ଏବେ ଆଉ ହବନି।
ହଉ, ଯିବି ତ। କେତେ?
ତ ଆମେ ଯାଉଛୁ, ଶୋଇକି ଉଠିଲୁ, ଏବେ ମନ୍ଦିର ଯାଉଛୁ। କୋଉଠି ମନ୍ଦିର ଏଇଠି ପାଖରେ ମୁଁ ଦେଖିନି, ଯୋଉଠିକି ପାରିବୁ ସେଇଠିକି ଯିବୁ। ଆମ ପତନି ପୁରା ମନ ଦୁଃଖରେ ଶୋଇଛି। ଚାଲନ୍ତୁ ଚାଲନ୍ତୁ।
ଏ ତୋ ସାଙ୍ଗଟାକୁ ଫୋନ କଲେ ଗପିବୁ ଆଉ କଣ? ସେ ଫୋନ କରେ ବୋଲି ମାନେ ଅଛି।
ହଁ, ତୁ ସାଙ୍ଗମାନଙ୍କୁ ଫୋନ୍ କରି ଗପ।
ଫୋନ କରି ଗପ, ମୋର ବାଲାନ୍ସ ନାହିଁ ପା।
ପିନ୍ଧିଲା। ଓକେ ଫ୍ରେଣ୍ଡସ୍, ଆମେ ଯାଉଛୁ। ଆସା ଗପିଲେ ବେଶୀ ମୁଣ୍ଡ ବିନ୍ଧା ହେଉଛି। ଆଉ ଆସନ୍ତୁ ଯିବା ଜଲ୍ଦି ଜଲ୍ଦି, ମନ୍ଦିର ଯାଇକି ପଳେଇ ଆସିବା। ମୋ ପତନି କେମିତି ମନ ଦୁଃଖରେ ଶୋଇଛି, ଶୋଇଛି, ମନ ଦୁଃଖ, ମନ ଦୁଃଖରେ ଶୋଇଛି।
ନେ।
ଓହ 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 ଓହ।
ଏଇଟା।
ଆଉ ବଡ଼ ବଡ଼ ଧଙ୍ଗା ମାଳ ଗଳାକୁ ସୁନ୍ଦର।
ଆଉ ବଡ଼ ଦାଣ୍ଡେ ବଡ଼ ରକ୍ଷେ କରି।
ଆଗକୁ ପଳେଇ ଚାଲ ନହେଲେ।
ତୋର ପାଶେ ଆଜି ମୁଇଁ ମା ଦରଶନ ପାଇଁ, ମା ଦରଶନ ଯୋଗେଲେ ଭୂତ ପ୍ରେତ ଆଉ ବିଶ୍ୱାସ ଯୋଗେଲେ କରିଦେବ ବେଳା ବମ୍ ବମ୍।
ଫ୍ରେଣ୍ଡସ୍, ଫାଇନାଲି ଆମର ପୂଜା ସରିଗଲା। ଆଉ ପୂଜା ସରିଲା ପରେ ଦୀପ ବି ଜାଳିଦେଲୁ। ଦୀପ ଜାଳି ସାରିଲା ପରେ ଆସିକି ଟିକେ ଆଇସ୍କ୍ରିମ୍ ଖାଇଦେଲୁ, ବ୍ରତ ଭାଙ୍ଗିଦେଲୁ। ଘରକୁ
15 ମିନିଟ୍ ଆଉ ମହାଦୀପ ଉଠିବ।
ଘରକୁ ଗଲା ପରେ ଏବେ ପରଟାକୁ ଡାଲମା ଖିଆ ହେବ। ତ ସବୁ କାମ ତ ସରିଗଲା। ମୁଁ ଭାବିନଥିଲି ଆଜି ମାନେ ଦୀପ ଜାଳିବି, ଆସିବି। ମନସ୍କାମନା ଟିକେ ପୂର୍ଣ୍ଣ ହେଲା ଯେ ଆସିଲି, ମନ୍ଦିର ଆସିଲି, ଖୁସି ଲାଗିଲା। ଆଉ ଘରକୁ ଗଲା ପରେ ପିଙ୍କି ତ ଏକା ଅଛି, ସେ ସବୁ କରିଦେଇଥିବ, ପରଟା ଡାଲମା ଫାଲମା କରିଦେଇଥିବ। ଆମେ ଗଲେ ଖାଲି ଖାଇବୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆପଣମାନେ ବି ଯିବେ ଆମ ସହିତ ଘରକୁ। ସାଙ୍ଗମାନେ, ପୂଜା କରିକି ଘରେ ପହଞ୍ଚିଗଲୁ ଆଉ ଫ୍ରେଶ୍ ବି ହେଇଗଲୁ। ତାପରେ ଏବେ ହେଉଛି ଆମର କ'ଣ ଖାଇବା ଟାଇମ୍। ପରଟା ଆଉ ଡାଲମା ପିଙ୍କି ଦିଦି ବନେଇଛନ୍ତି, ବହୁତ ଟେଷ୍ଟି ଦେଖାଯାଉଛି। ଖାଇଲେ କେମିତି ଲାଗିବ ସେଇଟା ଖାଇଲା ପରେ ମୁଁ ଆପଣମାନଙ୍କୁ ରିଭ୍ୟୁଟା ଦେବି। ଆସନ୍ତୁ ଖାଇବା। ପିଙ୍କି ନାନୀ ବାଢ଼ୁଛନ୍ତି ଡାଲମା ପରଟା, ଦେଖାଯାଉଛି ଟେଷ୍ଟି, ହେଲେ ଲାଗିବ କେମିତି?
ଦେ ପରଟା ଥାଳିଟା ଦେଲ। ଏଇଥିରେ ଫୋଟା ନେଇଯାଉଛି।
ପିଙ୍କି ନାନୀ, ତମେ ବୋରିଂ ହେଲ?
କ୍ୟାମେରାଟା ଅଛି ତ କହିପାରୁନି କିଛି ଆଉ।
କୁହ କୁହ କୁହ, ଆମେ କିଛି କହିବୁନି, କୁହ।
ନା, କିଛି ବୋରିଂ ହେଇନି। ମାଉସୀ କହିଲା ମୋ ଡାଟା ସାରିବୁନି ବୋଲି, ମୁଁ ତା ଡାଟା ଅନ୍ ବି କରିନି।
ହଁ, ତୁ ମା ତାକୁ ଏମିତି କହିକି ଯାଇଥିଲୁ, ସେ ପିଲାଟି ଏକୁଟିଆ।
ନାଇଁ, କହିଲେ ସବୁ ସାରିବୁନି ନା, ଆଉ କଣ ମୂଳରୁ ସାରିବୁନି କହିଥିଲି କହ? ତ କହିଲି ସବୁ ମୋର ସାରିବୁନି, ମୁଁ ଟିକେ ଆଇଲେ ଦେଖିବି।
ହଁ, ଦେଖନ୍ତୁ ଫ୍ରେଣ୍ଡସ୍, ସମୟ ବର୍ତ୍ତମାନ କେତେଟା ହେଇଛି? ସମୟ ବର୍ତ୍ତମାନ ହେଇଛି 12ଟା 47। ଆଉ ଏମିତି ଭୋକ ହେଲା ଯେ ଶେଷରେ ମୁଁ ଯାଇକି ମିଠା ନେଇକି ଆସିଲି ଫ୍ରିଜରୁ। ଆଉ ମା ଲାଜରେ ଗୋଡ଼େଇ ପଡ଼ିଲା।
ଦେ ମ।
ଦେ ମ ଖାଇବା ପାଇଁ। ଶଳା ଖାଇବା ପାଇଁ ଉଠିଥିଲା, ପୁଣି ଶୋଇ ପଡ଼ିଲା। ମୁଁ ଅଦ୍ଭୁତ କଥା। ତୁ
ଆମେ ରାତି କହିଲା ଲାଜ ଲାଗୁଛି, ଭିଡ଼ିଓ କରନି।
ଲାଜ ଲାଗୁଛି ମା? ଭୋକରେ କଣ ଲାଜ ଆଉ? ଭୋକ ତ सबको होता है ना।
ଆରେ ଆମେ
ମିଠା ସରିଲା, ବର୍ତ୍ତମାନ ଛେନାପୋଡ଼।
ଆମେ ସବୁବେଳେ 12ଟାରେ ଖାଆନ୍ତି।
ହୁଁ, ଆଜି ଜଲ୍ଦି ଯୋଉ ଖାଇ ଦେଇଛେ।
ଆଜି 10ଟାରୁ ଖାଇ ଦେଇଛନ୍ତି, ତାପରେ ଶୋଇ ବି ନାହାନ୍ତି ନା।
ଆଉ କଣ ଖାଇବୁ କି ଅନେଇଛୁ? ଆଉ କିଛି ନାହିଁ।
ହସି ହସି ଅବସ୍ଥା ସାଂଘାତିକ ହେଇଯାଇଛି।
ନାଇଁ ମ, ମୋ ଆଖି ଖରାପ।
ଓହୋ, ତାର ଚାଲିଲା ଆଉ କହିଲା ଆଖି ଖରାପ, ସେ ଲୁଚେଇ ଦେଇଛି।
ବିନ୍ଧୁଛି, ଲୁହ ହଉଛି।
ଆ କରୋ, ଆ କରୋ, ଆ କରୋ।